ଦର୍ଶକ, ବିଧାନସଭାରେ ଆଜି ଜାଲ ସାର୍ଟିଫିକେଟ ଇସ୍ୟୁ କରିବା ଏବଂ ଜିଏସଟି ଫାଙ୍କିବା ଅଭିଯୋଗକୁ ନେଇ ଯେଉଁଭଳି ଭାବେ ବଣିକ ଆଇଏଏସ୍ କୋଚିଂ ସେଣ୍ଟର ଉପରେ ଚଢ଼ାଉ ହେଇଥିଲା, ଏହାକୁ ନେଇ ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ଠାରୁ ଆରମ୍ଭ କରିକି କଂଗ୍ରେସର ଅନେକ ସଦସ୍ୟ ଏହା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସିଧାସଳଖ ଭାବେ ବଣିକ ଆଇଏଏସ୍ କୋଚିଂ ସେଣ୍ଟର ଯିଏ ମୁଖ୍ୟ ସୁବ୍ରତ ଛାଟୋଇ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ, ଯେଉଁମାନେ କି ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତାମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ସେମାନଙ୍କୁ ବା ସେମାନଙ୍କୁ ଆଧାର କରି ଯେଉଁଭଳି ଭାବେ ବିଜୁ ଜନତା ଦଳ ଏବଂ ସରକାର ଉପରେ କାଦୁଅ ଛିଟା ଲଗାଯାଉଛି, ଏହାକୁ ନେଇକି ଦର୍ଶକ ବନ୍ଧୁ, ଆଜି ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ଯିଏ କେହି ବି ରାଜନୀତି କରୁଛନ୍ତି, ସେମାନଙ୍କର କ'ଣ ଅନ୍ୟ କୌଣସି ବ୍ୟବସାୟିକ ଅନୁଷ୍ଠାନ ବା ସଂସ୍ଥା ନାହିଁ କି? ନା କେବଳ ସମସ୍ତେ ଯେଉଁମାନେ ରାଜନୀତି କରୁଛନ୍ତି, ରାଜନୀତିରୁ ହିଁ ଆୟ କରୁଛନ୍ତି ଏବଂ ରାଜନୀତିରେ ହିଁ ଖର୍ଚ୍ଚ କରୁଛନ୍ତି? ଦର୍ଶକ ବନ୍ଧୁ, ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ଯେଉଁମାନେ ସବୁ ରାଜନୀତି କରୁଛନ୍ତି, ସେମାନଙ୍କ ପ୍ରଚ୍ଛଦପଟରେ କିଛି ନା କିଛି ବ୍ୟବସାୟୀ ବା ବ୍ୟବସାୟ ଅଛି, ଯାହାକୁ ନେଇକି ସେମାନେ ସେମାନଙ୍କର ଦୈନନ୍ଦିନ ଜୀବନରେ ଖର୍ଚ୍ଚ ହେଉଥିବା ଆବଶ୍ୟକତାକୁ ପୂରଣ କରିପାରୁଛନ୍ତି। ଯଦି ଏହି ଆଧାରରେ ଓଡ଼ିଶାରେ ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରିକି ଓଡ଼ିଶାବାସୀଙ୍କ ସହିତ ରହିଆସିଛି, କାମ କରୁଛି, ସେଇ ଆଧାରରେ ଯଦି ବିଜୁ ଜନତା ଦଳ ସହିତ ଦିନକୁ ଦିନ ବ୍ୟକ୍ତିବିଶେଷ ମାନେ ଯୋଡ଼ି ହୁଅନ୍ତି ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ସଂସ୍ଥାନ ରହିଛି, ଯଦି ସେଠି କିଛି ଭୁଲ ଭଟକା ହେଲା, ତାହେଲେ ଏଥିପାଇଁ କ'ଣ ଦଳର ଯେଉଁମାନେ ସବୁ ମଙ୍ଗ ଧରିଥିବେ, ଶୀର୍ଷ ନେତୃତ୍ୱ, ସେମାନେ ଦାୟୀ ରହିବେ, କେବଳ ତାଙ୍କ ସହିତ ଏମାନଙ୍କର କିଛି ଫଟୋ ଅଛି ବୋଲିକି? ନା ଏମାନଙ୍କ ପାଇଁ ସରକାରରେ ଥିବା ବାବୁ ଅଫିସର ମାନେ ଦାୟୀ ରହିବେ ଯେ ଯେହେତୁ ଏ ବାବୁ ଜଣକ ସରକାରୀ ଦଳରେ ଅଛନ୍ତି? ଦର୍ଶକ ବନ୍ଧୁ, ଯଦି ଏଭଳି ନଥିପତ୍ରକୁ ଖୋଜାଯାଏ ଏବଂ ଯେ ଟାଣି ଓଟାରିକୁ ଯଦି ବିବାଦକୁ ଜନ୍ମ ଦିଆଯାଏ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଯେତେ କେଳେଙ୍କାରୀ ଅଛି, ଜାତୀୟ କଂଗ୍ରେସର ନେତାମାନଙ୍କର ଯେତିକି ଏହାକୁ ନେଇକି ବିବାଦୀୟ ଫଟୋ ସବୁ ଘୁରି ବୁଲୁଛି, ଦର୍ଶକ ବନ୍ଧୁ, ଦେଶରେ ଆଉ କୌଣସି ଅଦାଲତରେ ସ୍ଥାନ ମିଳିବ ନାହିଁ ଯେ ମାମଲା ଏତେ ଗଦା ହେଇଯିବ। ଯଦି ବଣିକ ଆଇଏଏସ୍ କୋଚିଂ ସେଣ୍ଟରର ମୁଖ୍ୟ ଯିଏ ସୁବ୍ରତ ଛାଟୋଇ ମଧ୍ୟ ଯଦି କିଛି କେନ୍ଦ୍ରୀୟ ଟିକସ ଦେବାରେ ଯଦି କିଛି ପାତର ଅନ୍ତର କରିଛନ୍ତି ବା ଯଦି କିଛି ବ୍ୟତିକ୍ରମ କରିଛନ୍ତି ଏବଂ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ସଂସ୍ଥା ହୁଅନ୍ତୁ କିମ୍ବା ରାଜ୍ୟର ସଂସ୍ଥା ହୁଅନ୍ତୁ, ସୁବ୍ରତ ଛାଟୋଇଙ୍କ ଉପରେ ଛାଟ ଲଗେଇବାରେ ମୁଖ୍ୟମନ୍ତ୍ରୀ କେବେ ଅଙ୍କୁଶ ଲଗେଇଛନ୍ତି କି? ବିଜୁ ଜନତା ଦଳର ସରକାର କେବେ ବି ଏକଥାକୁ ବାରଣ କରିଛନ୍ତି କି ଯେ ବିଜୁ ଜନତା ଦଳର କର୍ମୀଙ୍କ ଉପରେ କାହିଁକି ଆପଣ ଏଭଳି ଛାଟ ଲଗାଉଛନ୍ତି? ତ ସବୁ କହିବା କଥା ହେଲା, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଗୋଟିଏ କଥାକୁ କୁହନ୍ତି ଯେ "Law will take its own course", ଆଇନ ତା ରାସ୍ତାରେ ଯିବ, ଯିଏ କେହି ବି ହଉନା କାହିଁକି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ନବୀନ ବାବୁଙ୍କ ପାଇଁ ତୁଚ୍ଛ ପାଲଟି ଯାଇଛନ୍ତି। ଯେଉଁଠି ଦୁର୍ନୀତିର କଥା ସାମ୍ନାକୁ ଆସିଛି ବା ଦୁର୍ନୀତିକୁ ନେଇକି ପ୍ରଶ୍ନ ଉଠିଛି ଏବଂ ନବୀନ ବାବୁଙ୍କୁ ନେଇକି ସେଠି କାଠଗଡ଼ାକୁ ବିରୋଧୀ ଟାଣିଛନ୍ତି, ନବୀନ ବାବୁ ଯଦି ସାମାନ୍ୟତମ ସେଠି ଦୁର୍ନୀତିର ଗନ୍ଧ ପାଇଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ତତ୍କ୍ଷଣାତ୍ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହାର ନଜିର ମଧ୍ୟ ରହିଛି। ତେଣୁ ସୁବ୍ରତ ଛାଟୋଇ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ, ଯଦି କେହି ଭୁଲ କରିଛନ୍ତି, ଦୁର୍ନୀତି କରିଛନ୍ତି, ଯଦି କିଛି କେଳେଙ୍କାରୀ କରିଛନ୍ତି, ଯଦି କିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ନବୀନ ବାବୁ ଚୁପଚାପ ବସିବା ରାଜନୈତିକ ବ୍ୟକ୍ତି ବିଶେଷ କି? ତାଙ୍କ ରାଜନୈତିକ କ୍ୟାରିୟର ଭିତରେ ଏକଥାକୁ ଓଡ଼ିଶାବାସୀ ବାରମ୍ବାର ଦେଖିଛନ୍ତି ଯେ ନବୀନ ବାବୁ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ କେବେ ବି କମ୍ପ୍ରୋମାଇଜ କରନ୍ତି ନାହିଁ। ତେଣୁକରି ସୁବ୍ରତ ଛାଟୋଇଙ୍କ ଭଳି ଅନେକ ନେତା ଯେଉଁମାନେ ବ୍ୟବସାୟରୁ ରାଜନେତା ବା ପାଲଟିଛନ୍ତି ବା ରାଜନୀତି କରିବାକୁ ଆସିଛନ୍ତି, ସବୁ ତ ସମୟକ୍ରମେ ଏମିତି ଅନେକ ବ୍ୟବସାୟୀ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ, ଦଳକୁ ଆସିବେ, ସରକାରଙ୍କ ସହିତ ଘଷିମଜି ହେବେ, କିନ୍ତୁ ସେମାନେ ଯେଉଁ ଯଦି କିଛି ଭୁଲ ଭଟକା କଲେ, ଏଥିପାଇଁ ଯେ ଗୋଟେ ଦଳ ବଦନାମ ହେବ, ଦଳରେ ଥିବା ଶୀର୍ଷ ନେତୃତ୍ୱ ମାନେ ଏଥିପାଇଁ ବଦନାମ ହେବେ, ଏଥିପାଇଁ ଦାୟିତ୍ୱ ସମ୍ପନ୍ନ ରହିବେ ବା ଏଥିପାଇଁ ସରକାରରେ କାମ କରୁଥିବା ବାବୁ ଅଫିସର ମାନେ କୋଉଠି ନା କୋଉଠି ଉତ୍ତରଦାୟୀ ହେବେ, ଏଇ କଥାକୁ ଆଜି ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ଖାସ୍ ସେଇଥିପାଇଁ ଦର୍ଶକ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଏମିତି ଛାଟୋଇ ଅନେକ ଆସିବେ ଆଉ ଯିବେ, ଏହାରି ଭିତରେ ଦଳ ହଉ ବା ସରକାର, ଭୁଲ କୋଉଠି ରହିଲା? କାହାର ଭୁଲ ରହିଲା? ଲୋକ ଆସିବେ, କ'ଣ ଦଳ ରାଜନୈତିକ ଦଳ ହିସାବରେ ରାଜନୈତିକ ଦଳ କାହାରିକୁ କ'ଣ ଗ୍ରହଣ କରିବ ନାହିଁ କି? ବା ସରକାରଙ୍କ ସହିତ ଯଦି କୌଣସି ବ୍ୟକ୍ତି ବିଶେଷ କାମ କରିବାକୁ ଚାହେଁ, ସରକାର ତାଙ୍କୁ କ'ଣ ଗ୍ରହଣ କରିବେ ନାହିଁ କି? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ସ୍ପଷ୍ଟ କରିବାକୁ ପଡ଼ିବ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ବିରୋଧୀଙ୍କର ଏଇ ଯୋଉ ରଣନୀତି କେବଳ ଲୋକ ଦେଖାଣିଆ ନା ବାସ୍ତବରେ କିଛି ବିରୋଧୀଙ୍କ ପାଖରେ କିଛି ମସଲା ଅଛି, ଯାହାକୁ ନେଇକି ସେମାନେ ଶାସକ ଦଳକୁ କାଠଗଡ଼ାକୁ ଟାଣି ପାରିବେ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।